କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତରେ ଶୁଙ୍କିଘାଟି 26 ନମ୍ବର ଜାତୀୟ ରାଜପଥରେ 18 ଚକିଆ ଷ୍ଟିଲ୍ ମାଲ ବୋଝେଇ ଟ୍ରଲର ଓଲଟିଲା। ଏହି ଦୁର୍ଘଟଣାରେ ଡ୍ରାଇଭର ଏବଂ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୋଲି ସୂଚନା ମିଳିଛି। ଫଳରେ ଯାତ୍ରୀବାହୀ ବସ୍, ମାଲବାହୀ ଟ୍ରକ୍ ଗୁଡ଼ିକ ବହୁତ ସମୟ ଧରି ଅଟକି ରହିଛନ୍ତି। କୌଣସି ସୂତ୍ରରୁ ଶୁଙ୍କି ଗ୍ରାମ ନିକଟରେ ଥିବା ଓଡ଼ିଶା ସୀମାନ୍ତରେ ଶୁଙ୍କି ଥାନା ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଟକି ରହିଥିବା ଯାନଗୁଡ଼ିକର ସମସ୍ୟାର ସମାଧାନ କରିଛନ୍ତି। ଆର୍ଟି ଅନୁଯାୟୀ ଓଜନର କ୍ଷମତାରୁ ଅଧିକ ରହିଥିବା ହେତୁ ଦୁର୍ଘଟଣା ହୋଇଛି ବୋଲି ସାଧାରଣରେ ପ୍ରତୀତ ହୋଇଛି ଓ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି ଏବଂ ଯଥାଶୀଘ୍ର ଟ୍ରଲରଟିକୁ ରାସ୍ତା ଉପରକୁ ଉଠାଇ ରାସ୍ତା କଡ଼ରେ ରଖାଯିବ। ଦୁର୍ଘଟଣା ହୋଇଥିବା ଟ୍ରଲରର ପଞ୍ଜୀକୃତ ନମ୍ବର CG 07 CS 9665 ଓ ଅଧିକ ତଦନ୍ତ ଆରମ୍ଭ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, G9 Odia.